ମୈତ୍ରେ, କୋଉଠି ବସିବା?
ସାର୍, ଟିକେ କଣ?
ନାଇଁ, ଆପଣ ଉଠି ଯାଆନ୍ତୁ, ସେ ଆପଣଙ୍କ ଜାଗାରେ ବସିବେ ଜାଗା।
ଆଚ୍ଛା, ହଉ, ବସ ବସ।
ନା, ତମେ ବସ, ନ ବସ ବସ।
ନାଇଁ, ତମେ ବସ, ତମେ ବସ।
ଆଚ୍ଛା, ଆପଣ ହେଉଛନ୍ତି ମାନସ ବାବୁଙ୍କର ବନ୍ଧୁ। ତ୍ରିଭୁବନ ବାବୁ ଏତେ ଜୋର ହସନ୍ତି ନା, ଆମ ଚେୟାର ଗଳି। ଆପଣ କାହିଁ ହଲୁଛନ୍ତି ବା ସିଏ ହସୁଛନ୍ତି?
ମୁଁ କଣ ଜାଣିପାରୁଛି କଣ?
ଏଇ ପା,
ହାତ ପଡ଼ିଯାଇଛି।
ଏଇ ମାନେ ଆପଣ ବୁଝିପାରୁନାହାନ୍ତି କି? ଏଇ ମୈତ୍ରେ, କହିଦଉଛି, ଖରାପ ହେଇଯିବ।
ହଁ, କୁହ।
ଆଜ୍ଞା, 3 ଦିନରେ ବାହାଘର ଠିକ ହେଲା ଆଙ୍କର, 3 ଦିନରେ।
3 ଦିନରେ?
ହଁ, ଆରେ ମୋ ଭାଇର 20 ଦିନ ହେଲା ଏଇନା ବାହାଘର ହେଇଛି। ଟିକେ ସୁରୁଖୁରୁରେ କାର୍ଡ ଟିକେ ଛପେଇ ପାରୁଛୁ, କୋଉଠି କ'ଣ ବାର ସବୁ କିଣା କିଣି ଆମେ ନିଜେ କରିପାରୁ। 3 ଦିନ ହେଲେ କ'ଣ କରିବୁ? ସେ ପୁଣି ଫେସବୁକରେ।
ଫେସବୁକରେ?
ହଁ, ଫେସ୍ବୁକ ରେ ନିର୍ବନ୍ଧ ହେଇଛି।
ହଁ, ସେ ସେଇ କଥା କହୁଥିଲେ। ନିର୍ବନ୍ଧ ବି ଫେସବୁକରେ?
ଆଜ୍ଞା, ସବୁ ଜିନିଷ ମୁଁ ଗିନିଜ ବୁକ୍ ରେକର୍ଡ କରିବି।
କେମିତି?
3 ଦିନରେ ମୁଁ ବାହା ହଉଛି।
ମାନେ ନିର୍ବନ୍ଧଟା କେମିତି ଫେସବୁକରେ ହେଲା, ମୁଁ ସେଇ କଥାଟା ଜାଣିପାରୁନି।
ସହଜ ବା ସବୁଠୁ। ଆପଣ ଯଦି ସତରେ ନିର୍ବନ୍ଧ କରିବେ, ତାହେଲେ ଗାଡ଼ି ନେଇକି ଯା, 50 ଲୋକଙ୍କୁ ଖାଇବାକୁ ଦେ। ଫେସବୁକରେ ଆମର ହେଇଗଲା। ମୁଁ ଆଟାଚ ଦେଲି, ସେ ଚାଟିଂ କଲେ, ଆମେ ପାଇଲୁ। ଏ ଲୋକଟା ଖାଇଲା, ହଁ, ଏଠି ଭାତ ଗଲା। ଇଏ ଏଠି ମାଛ ଖଣ୍ଡେ ମାଗୁଛି, ହଁ, ଦେଲୁ। ସେପଟେ ବାମୁଣ ଆଇଲା, ହଁ, ଗଲା। କୁଲା ଗଲା, ଡାଲା ଗଲା, ହଁ, ଗଲା।
ଏ ଯୋଉ କଦଳୀ ଦେଲା ବେଳେ ଯୋଉ ହଇରାଣ ହେଲା।
ଆଜ୍ଞା, କଦଳୀ କାନ୍ଦିବା ବେଳେ ଯୋଉ ହଇରାଣ।
କାହିଁକି?
କଦଳୀ କାନ୍ଦିରେ ଆମେ ପଠେଇଛୁ, ସେ ଗୋଟାଏ ଫଟୋ ପଳେଇ ଯାଇଛି।
ଗୋଟେ ଫଟୋ, ଗୋଟେ କଦଳୀଟେ ଚୋପା ଛାଡ଼ିକି ସେ ଗୋଟେ ଫଟୋଟେ ନାହିଁ କି ଫେସବୁକରେ?
ସିଏ ପଳେଇ ଯାଇଛି।
ସେଇଟା ଗୋଟେ ପଳେଇଛି, କିନ୍ତୁ କାନ୍ଦିଆ ଯାଇନି।
କାନ୍ଦିଆ ଆମର ଯାଇନି।
ଆପଣ ମେସେଜ ଯାଇଛି କାନ୍ଦିଏ, କିନ୍ତୁ ଯାଇଛି ଗୋଟାଏ କଥା।
ତାଙ୍କ ପାଖରେ ଗୋଟାଏ ଝଗଡ଼ା ହେଇଗଲା, ଆଉ କଣ।
ଆଚ୍ଛା।
ବହୁ କଷ୍ଟରେ କାନ୍ଦିଏ ପୁଣି ପଠେଇଲୁ।
ହଁ, ପୁଣି ପଠେଇଲେ।
ଗଣିଲୁ।
ପଠେଇଲୁ।
ପୁରା ମାନେ 111ଟା ଖଣ୍ଡେ କଦଳୀ ଚିତ୍ର।
ଆଚ୍ଛା, ଆଉ ସେ କଥା ଛାଡ଼ନ୍ତୁ। ଆପଣଙ୍କର ତ ସବୁ କଥା ହେଲା, ଫେସବୁକରେ ହେଲା, ଫେସବୁକରେ ବାହା ହେଇଗଲେନି, ପୁଣି ସେଠି କାହିଁ ଯାଉଥିଲେ, ଗଣ୍ଡଗୋଳ ହେଲା?
ଆଉ ଚଉଠି କୁଆଡେ ଫେସବୁକରେ କରିଥାନ୍ତେ।
ଆପଣ ସେଭଳିଆ କଥାବାର୍ତ୍ତା କରୁଛନ୍ତି।
ଓଲଟା ସିଧା କଥାବାର୍ତ୍ତା ଆପଣ ଏଠି କରୁନାହାନ୍ତି, ଆଉ କଣ?
ଆପଣ କହୁଛନ୍ତି ଯେ
ଆପଣ କହିବେ ଫେସବୁକରେ ବାହା ହେବି, ଫେସବୁକରେ ଫୋର୍ଥ ନାଇଟ୍ କରିବି, ଫେସବୁକରେ ପିଲା ଜନ୍ମ କରିବି, ଚାଟିଂରେ, ଏଇ ସବୁ କଥାବାର୍ତ୍ତା ଆପଣ କରୁଛନ୍ତି।
ଆପଣ ନିଜେ କହୁଛନ୍ତି ନିର୍ବନ୍ଧ ହେଇଗଲା ଫେସବୁକରେ, ଖବଣା କାହିଁ ଖାଇଲେ? ଆପଣଙ୍କ ମୁହଁ ଚିହ୍ନ ଅଛି।
ନା, ଏ ଚିହ୍ନ ସେମିତି କିଛି ନାହିଁ। ଆକ୍ଚୁଆଲି ମାନେ ମୁଁ ଖାଉଥିଲି, ଆଡ଼େ ମାଡ଼ ବି ଖାଉଥିଲି, ଦୁଇ ପ୍ରକାର ଖାଉଥିଲି। ମାନେ ଇଏ କୁହନ୍ତୁନି ଆଜ୍ଞା, ଏ ଯୋଉ ନଡ଼ିଆ ତେଲ, ଲୁଙ୍ଗି ଡ୍ୟାନ୍ସ, ଏଇଥିରେ ଆମର ସଙ୍ଗାତ ବଢ଼ିଆ ନାଚନ୍ତି। ମାନେ ଘଣ୍ଟେ କାଳ ନାଚିଲେ ପୁରା।
ଆଚ୍ଛା ଆଚ୍ଛା
ଆଉ ଯୋଉ ନାଗିନା ପଡ଼ିଗଲା, ରାସ୍ତାରେ ପୁରା ଏମିତି ମାନେ ନାଚୁଛନ୍ତି। ଆଉ ଯିଏ ଯେତେ ଡାକିଲେ, ମାନେ ମିନିମମ୍ ହେଇଗଲାଣି 3.5 ଘଣ୍ଟା ଖଣ୍ଡେ ନାଚୁଛନ୍ତି ନନଷ୍ଟପ୍।
ମାନେ
ମୁଁ ନାଚି ନଥାନ୍ତି, ମୈତ୍ର ପକେଇଦେଲେ। ତମ ମୈତ୍ର କହିଲେ ମୋ ରାଣ ତମେ ନାଚିବ, ନାଚିଲେ ଆଉ।
ରାଣ ପକେଇଦେଲେ।
ରାଣ ପକେଇଦେଲେ ନାଚ ଆରମ୍ଭ।
ଆଉ ମୈତ୍ର ରାଣ ପକେଇବେ, ମୁଁ ନାଚିବିନି?
ଏଇଠି ନା ରାଣ ପକେଇବେ, ସେ ନାଚିବେ।
ଆଁ?
ହଁ, ଦେଖିବେ କି ଆପଣ?
ନାଇଁ, ଏଠି ରାଣ ପକାନ୍ତୁନି। ଏଠି ରାଣ ପକେଇଦେଲା ମାନେ ନାଚିବେ।
ହଁ, ଦେଖୁନାହାନ୍ତି ଟିକେ।
ଆଁ?
ମୈତ୍ର, ମୋ ରାଣ ଟିକେ ନାଚିଲ।
ଦେଖୁନ, ଅତି ରାଣ ପକେଇଦେଲା ମାନେ ଗଲା ଆଉ। ଧଣ୍ଡ ନା ଢାମଣା?
ଆରେ ନା, ସେ ଯୋଉ ଲୁଙ୍ଗି ଡ୍ୟାନ୍ସଟା କେମିତି?
ଆଉ ଥାଉ ଥାଉ ଥାଉ।
ଏବେ ନାଗିନା ଟିକେ ଏଇ ଦେଖ ଦେଖ, ଏମିତି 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 ପୁରା। ମୈତ୍ରେ, ଥାଉ ଥାଉ ଥାଉ।
ହେଲା ହେଲା।
ମୈତ୍ରେ।
ହେଲା, ଦର୍ଶକ ବନ୍ଧୁ ଦେଖନ୍ତୁ, ମାନେ ଏଇଭଳିଆ ବର, ଯିଏକି ମାନେ ବର ହେଇ ନିଜେ ଯାଇକିରି ସାପ ହେଇକି ନାଚୁଛନ୍ତି, ତାହେଲେ ତ ବାହାଘର ଭାଙ୍ଗିଯିବା ସ୍ୱାଭାବିକ।
କଣ ସ୍ୱାଭାବିକ? କି ଅସୁବିଧା କଥା ଆପଣ କି ମାନେ ବେକାରିଆ କଥାଟା କରୁଛନ୍ତି?
ଆରେ ଆପଣ 2 ଘଣ୍ଟା ନାଚିଲେ ନଡ଼ିଆ ତେଲ ଲୁଙ୍ଗି ଡ୍ୟାନ୍ସରେ, ତାପରେ ଆହୁରି ଘଣ୍ଟାଏ ସାପ ହେଇକି ନାଚୁଛନ୍ତି, କିଏ ବାହାଘର କରିବ କହିଲେ?
ମୁଁ ନାଚିଥାନ୍ତି, ତାପରେ ତମ ଆଗରେ ଦେଖିଲେ ଯେମିତା, ପଛରେ ଦେଖିଲେ ସେମିତା। ଭାଗ୍ୟ ଭଲ, ସେ ମାନେ ପଳେଇଗଲା ବାଜାପାଟି।
ମୈତ୍ର, ଏଇଥିପାଇଁ ତମକୁ ଝିଅ ମିଳୁନି, ଜାଣିଲ?
କଣ ଝିଅ ମିଳୁନି?
ଆଉ
ଆଜ୍ଞା ଦେଖନ୍ତୁ, ଫେସବୁକରେ ବାହା ହେଲି, ଗୋଟେ କଳା ଝିଅ, ତମେ ପାଇଥିଲେ ବାହା ହେଇଥାନ୍ତ?
ମାନେ?
ସିଏ ତାର ଫଟୋ ଦେଖେଇ ମତେ ବାହା ହେଇଗଲା। କୁହନ୍ତୁ, କୋଉ ପୁଅ ସହିବ?
ଏଇ ଭାଙ୍ଗିଯିବ।
କୋଉ ପୁଅ ସହିବ କୁହନ୍ତୁ? ଏଇଟା ବାହାଘର କଥା, ଏଇଟା କଣ ଖେଳ ଘର ହେଇଥାଏ?
ବେଶୀ କାହିଁ ଗପୁଛ କହିଲ ତମେ ଏଇଠି?
ମୁଁ ଭାବୁଛି ତମକୁ ସେ ପଚାରିଲେ ତମେ ଝଗଡ଼ା କର, ତମର ମୈତ୍ର, ତମର କମନ ସେନ୍ସ ନାହିଁ।
ଆଉ କଣ? ମୈତ୍ର, ସେମିତି କଥା
ମୁଁ କୋଉଠି ମାଡ଼ ଖାଇଥିଲି, ସେଇ ଗୋଟା ତମେ କହିବ।
ମାନେ ସେ ଯୋଉଟା ପଚାରିଲେ ମୁଁ ସେଟା କହିଲି ନା।
ଦର୍ଶକ ବନ୍ଧୁ,
କିଏ ପଚାରିଲେ?
ଏମାନଙ୍କ ଭିତରେ ଝଗଡ଼ା ଆଗକୁ ଆଗକୁ ବଢି ଚାଲିଛି। ଦରକାର ପଡ଼ିଲେ ମାଡ଼ଗୋଳର ପରିସ୍ଥିତି ହେଲାଣି, ଆପଣମାନେ ନିଜେ।